ନବୀନ ଓଡିଶାର ନଗ୍ନ ଚିତ୍ର, ଗାଁ ଲୋକଙ୍କ ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଗୁହାରି ଶୁଣିନି ପ୍ରଶାସନ, ବିରୋଧ ପାଇଁ ସଜବାଜ ହେଲେଣି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁର ଗାଁରେ ଗମନାଗମନ ପାଇଁ ପ୍ରତିବର୍ଷ ଲୋକ ବାଉଁଶ ଏକାଠି କରି ବାଘୁଆ ନଦୀ ଉପରେ ପୋଲ ବାନ୍ଧିଥାନ୍ତି। ଆଉ ତାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଛୋଟରୁ ବଡ଼ ସମସ୍ତେ। ନଦୀ ଆରପଟେ ବିଦ୍ୟାଳୟ ଠାରୁ ଆରମ୍ଭ କରି ମେଡିକାଲ, ବଜାର, ଜମି ଓ ମନ୍ଦିର ସବୁ ରହିଛି, ଯାହା ପାଇଁ ସମସ୍ତେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ସେହି ପୋଲ ଉପରେ ଯିବା ଆସିବା କରୁଛନ୍ତି। ବାଘୁଆ ନଦୀ ଉପରେ 6 ମାସ ଯାଏଁ ପୋଲ ରୁହେ, ହେଲେ ପୋଲ ଭାସିଯିବା ପରେ ପ୍ରଭାବିତ ହୁଅନ୍ତି ଲୋକେ। ଏହି ସମସ୍ୟା ନେଇ ପ୍ରଶାସନଠୁ ଆରମ୍ଭ କରି ନେତାଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି ଗାଁ ଲୋକେ। ହେଲେ ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇପାରିନି। କେବଳ ନିର୍ବାଚନ ସମୟରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମିଳିଥାଏ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଭାଇ, ଆପଣଙ୍କ ନାଁଟା?
ବିଜୟ ପ୍ରଧାନ।
କୋଉ ଗାଁ?
ଆଉ ଚଣ୍ଡୀରାମ ଚନ୍ଦ୍ରପୁର।
ଏପଟେ ଆସିଲେ ଆପଣ କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲି। ଆମେ ବିଲରୁ ଏବେ ଆସୁଛି ଏପଟେ।
ଏ ଯୋଉ ବ୍ରିଜଟା ହେଇଛି, ଏ ଯୋଉ ବାଉଁଶ ପୋଲ, କିଏ ତିଆରି କରୁଛି ଆଉ କ'ଣ ପାଇଁ ଏଇଟା ତିଆରି କରୁଛନ୍ତି?
ଏଇଟା ସାର୍ ଆପଣ ଆମର ଏଇଟା ବର୍ଷକୁ ଥରେ ବନା ହେଉଛି। ସମସ୍ତ ଗାଁ ପିଛା ସମସ୍ତଙ୍କର ଘରେ ଘରେ ସମସ୍ତେ ଜଣେ ଜଣେ ଆସୁଛନ୍ତି, ବନାଉଛନ୍ତି। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ବି ସମସ୍ତେ ଆସିକି ଯୋଗ ଦେଉଛନ୍ତି। ଏଇଟା ବନା ହେଉଛି 12 ବର୍ଷ ହେଲା।
ବନଉଛ, ଅସୁବିଧା?
ଅସୁବିଧା ଆମର ଏଇଟା ସ୍କୁଲ ଏପଟେ ରହିଲା, ମେଡ଼ିକାଲ ରହିଲା, ପ୍ଲସ୍ ମନ୍ଦିର ରହିଲା, ବିଲବାଡ଼ି ରହିଲା, ସବୁ ଏପଟେ ସବୁ ଅସୁବିଧା ଆମ ପାଇଁ ଏଇଟା। ଆଉ ରାସ୍ତା ହିଁ ନାହିଁ।
ତା ପାଇଁ ସ୍ଥାୟୀ ପୋଲ ନିର୍ମାଣ ପାଇଁ କିଛି?
ନିର୍ମାଣ ପାଇଁ ତ ଆମର ଗୋସାଇଁ ପାମ୍ପଡ଼ଟା କହି କହି ଆସୁଛନ୍ତି ସମସ୍ତେ। ଏମିତି ତ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଟାଇମ୍ ଆସିଲେ ଏଇଟା ବନେଇଦେବୁ, ହଁ ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଚାଲିଛି। ବର୍ଷକୁ ଥରେ ଏମିତି ବନା ହେଉଛି। ସବୁ ଏମିତି ଚାନ୍ଦା ଫାନ୍ଦା କରିକିରି ଘର ପିଛା ସମସ୍ତେ, ସମସ୍ତଙ୍କ ଘରୁ ବି ଜଣେ ଜଣେ ପିଲା ଆସୁଛନ୍ତି, ଛୋଟ ଛୋଟ ଭାଇ ଭଉଣୀ ସବୁ ଏପଟେ ରହିଲା। ସ୍କୁଲ ବି ଅସୁବିଧା ହେଉଛି। ସ୍କୁଲ ବି ନେବା ପାଇଁ ଯାହାର ଗାଡ଼ି ଅଛି ସିଏ ନେଲା, ଯିଏ ବି ଗାଡ଼ି ନାହିଁ ସିଏ ବି ରହିଲା, ସିଏ ବି ପଢ଼ିପାରିଲାନି।
ଆମ୍ବୁଲାନ୍ସ ଯଦି
ଆମ୍ବୁଲାନ୍ସ ଆସିଲେ ଏଠି ଆମର 3-4 କିଲୋମିଟର, ସେପଟେ ଆସିବାକୁ ଗଲେ 5 କିଲୋମିଟର, 7 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି ଆମ୍ବୁଲାନ୍ସ। ହଁ, ଅଧିକ 7 କିଲୋମିଟର।
କହିଲେଣି ଏବେ ଏମଏଲଏ ଭୋଟ ଆଗକୁ ନିର୍ବାଚନ ଆଉଛି।
ହଁ, ଏଇଟା ତ କହିଲେଣି। ହଁ, ଆମ ଗୋସାଇଁ ଆମଠୁ କହି କହି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛି। ଭୋଟ ଆସିଲେ, ଯିଏ ବି ଆସିଲେ, ଭୋଟ ଟାଇମ୍ ଆସିଲେ କହୁଛନ୍ତି, ହଁ ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଦେଉଛନ୍ତି। ହଁ, ମାଟି ଟେଷ୍ଟିଂ ପାଇଁ ଦେଇଛନ୍ତି, ହଁ ଟେଣ୍ଡର ବାହାରି ପଡ଼ିଲାଣି, ଏମିତି ହିଁ କହୁଛନ୍ତି।
ଆଗକୁ ନିର୍ବାଚନ ଅଛି।
ହଁ, ନିର୍ବାଚନ
ଯେହେତୁ ଯୁବକ ଅଛନ୍ତି ଗାଁର, କ'ଣ
ହଁ, ଆମେ ତ ବାପା ମାଆଙ୍କୁ ପଚାରି ପଚାରି ଆସୁଛୁ। ବାପା ମା କହୁଛନ୍ତି, ଆମେ ବି କହି କହି ଆସୁଛୁ। ଏମିତି ଆସୁଛନ୍ତି, ଭୋଟ ଟାଇମ୍ରେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ଚାଲିଛି। ଆମେ ବି ତ ଦେଖୁଛୁ ଏବେ। ଆମେ ବି ଏବେ ଯଦି ଭୋଟ ଟାଇମ୍ ଆସିବ, ଯଦି କିଏ ଆସିଲେ, ଆମେ ବି ତାର ଠିକ୍ ଜବାବ ଦେବୁ ଆଉ।
ଆପଣଙ୍କ ନାଁଟା?
ସାଇବାଣୀ ମାଝୀ।
କୋଉ ଗାଁ?
ଚଣ୍ଡୀରାମ ଚନ୍ଦ୍ରପୁର।
ଆଉ ଯୋଉ କାଠ ପୋଲଟା ତମ ଗାଁକୁ ଆଇଲା ବେଳକୁ ହେଇଛି, କିଏ ବନେଇଛି ସେଟା?
ସେଗୁଡ଼ା ଆମ ଗାଁ ଲୋକ ଆଗ ବନଉଛନ୍ତି, ଅସୁବିଧା ହଉଛି ବୋଲି ଆଉ।
କଣ କଣ ଅସୁବିଧା ହଉଛି?
ଆଉ କ'ଣ ବେଲେ ଆମେ ଯାଇପାରୁନୁ ନଦୀ ନାଳରେ। ଆମର ବିଲ ବାଡ଼ି ପଦର ସବୁ ରହିଲା, ମନ୍ଦିର ସେକାନି ରହିଲା, ଦିଅ ଦେବତା ଆମେ ଟିକେ କରିପାରୁନୁ, କିଛି ନାହିଁ, ଯେଉଁ ହଇରାଣ ହଉଛୁ ଏମିତି। ଆଉ ସେବାଟେ ବୁଲିକିରି ଯାଉଛୁ ଭାତ କୁଣ୍ଡି ଧରିକିରି। ସେ ଶଙ୍ଖ ହେଲେ ସେମିତି ଧଡ଼ ଧଡ଼ ହେଲାଣି। ଆମେ ବୁଲିକି ଯାଉଛୁ, ହଇରାଣ ହଉଛୁ, ଆଉ କିଅଣ।
କେତେ ଦିନ ହେଲାଣି?
କେତେ ଆମେ ଖଟିଲା କାଳୁ।
ଜଣେଇଲଣି ଏ ନେଇକି କାହାକୁ ଜଣେଇଲଣି?
ଏମିତି ଆଗା ବର୍ଷକୁ ତ ଜଣା ହଉଛି, ଆଉ କିଏ କାହିଁ କିଏ କିଛି କଣ କରୁଛନ୍ତି କି?
ଆଚ୍ଛା, ଏ ଇଲେକ୍ସନ ସମୟ ହେଲେ ନେତା ମନ୍ତ୍ରୀ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦଉଥିବେ, କରିଦବୁ ଏସବୁ।
ଏମିତି ଆଉ କହୁଛନ୍ତି।
ହେଲେ ଏବେ ଆଗକୁ ଭୋଟ ଆଉଛି, କଣ ଭାବିଛ?
ଶଙ୍ଖ ହେଇସାରୁ ଆଗ।
ନାଇଁ, ଭୋଟ ଆଇଲେଣି, କଣ କରିବ ତାକୁ?
ଭୋଟ ଆଇଲେ ତାଙ୍କେ ଜବାବ ଦେଲେ ଆମେ ଯାହା ଭୋଟ ଦେବୁ, ଆଉ କଣ କରିବୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଦିଅ ନ୍ୟୁଜ୍।